ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ରହିଛି, ଯାହାକି ଗତକାଲି ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି ଯେ ଡିଏସ୍ଇ ଓଡ଼ିଶା ବା Director of the Secondary Education Odisha ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଦେଖିଥିବେ, ବୈଠକ ଥିଲା, ଫାଇନାଲି ତାର ପେପର ଆର୍ଟିକିଲ୍ ଆସିସାରିଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଯାହାକି ଆପଣମାନେ ସବୁବେଳେ authentic, genuine, trustable, that too ବି ଅପଡେଟ୍ ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି ଯେମିତି। ତ ଇଏ ରହିଛି ଇନଫର୍ମେସନ୍, ଯାହାକି 7540 ପଦବୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି। ଗତକାଲି ଆପଣମାନେ ଜାଣନ୍ତି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବୈଠକ ବସିଥିଲା ଏବଂ ଫାଇନାଲି ଯିଏକି ନିଜେ ରହିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ ଯେ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ଡିସେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କର ନିଯୁକ୍ତି ଆସିବାକୁ ଥିଲା। କିନ୍ତୁ ଯେମିତିକି ଆପଣମାନେ ଜାଣନ୍ତି, ଡ୍ୟୁ ଟୁ ସର୍ଟେଜ୍ ବଜେଟ୍, ଆପଣଙ୍କର ଓଡ଼ିଶା ସରକାରଙ୍କର ବଜେଟ୍ରେ ସର୍ଟ ହେତୁ ଅତିରିକ୍ତ ବଜେଟ୍ ଆପଣଙ୍କର ଡିସେମ୍ବରରେ ଆସୁଛି। ଏବଂ ସବୁଠାରୁ ବଡ଼ କଥା କିନ୍ତୁ ବଜେଟ୍ ଯାହାକି ଆପଣଙ୍କର ଅତିରିକ୍ତ ବଜେଟ୍ ପୂର୍ବରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ ଏବଂ ଆଫ୍ଟର ଆପଣଙ୍କର କମ୍ପ୍ଲିଟ୍ ବଜେଟ୍ ପରେ ଆପଣମାନେ ଯାହାକି ଇନିସିଆଲ୍ ଆପଏଣ୍ଟମେଣ୍ଟ ଆଉ ତ ଆମେ କହିବା ନାହିଁ, ରେଗୁଲାର ବର୍ତ୍ତମାନ ଜାଣନ୍ତି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆପଣଙ୍କର ଉଚ୍ଛେଦ ପରେ ଫାଇନାଲି ଆପଣମାନେ ଯାହାକି ଆପଏଣ୍ଟମେଣ୍ଟ ପାଇବେ। କିନ୍ତୁ ଇଏ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତିକୁ ଅନୁମୋଦନ, 7540 ପଦବୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, 27/10ରେ ଇଏ ଇନଫର୍ମେସନ୍, ରାଜ୍ୟର ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତିରେ 7540 ପଦବୀ ଲାଗି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦନ ମିଳିଛି। ତେବେ ବିଭାଗ ସ୍ତରରେ ଖାଲିଥିବା ପଦବୀ ନେଇ ଆଲୋଚନା ହେବା ପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଏ ସଂକ୍ରାନ୍ତୀୟ ଅନୁମୋଦନ ପାଇଁ ଚିଠି ମଧ୍ୟ ଲେଖାଯାଇଥିଲା। ତେବେ ଖାଲିଥିବା ସମସ୍ତ ପଦରେ ନିଯୁକ୍ତ ଲାଗି ଅନୁମୋଦନ ମିଳିଥିଲା, ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମଧ୍ୟ ମିଳିସାରିଛି। ନୂଆ ନିଯୁକ୍ତି ପ୍ରକ୍ରିୟା ଏବଂ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକୁ କି ଆପଣମାନେ କହୁଛନ୍ତି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ଏହା ତ୍ୱରାନ୍ୱିତ ହେବ। ତେବେ ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରାଯିବ। ପ୍ରସ୍ତାବିତ 7540 ପଦବୀ ମଧ୍ୟରେ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବର୍ଗର 1970 ପଦବୀ ଥିଲାବେଳେ PCM ଆପଣଙ୍କର ବିଜ୍ଞାନରେ ରହିବ 1419 ଏବଂ CBZ ବିଜ୍ଞାନ ବର୍ଗରେ ରହିବ 1205ଟି। ସେହିଭଳି ଆପଣଙ୍କର PET ବା ଫିଜିକାଲ ଏଜୁକେସନ୍ ଟିଚର ସହିତ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଏବଂ ତେଲୁଗୁ ଟିଚର ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ତୃତୀୟ ପର୍ଯ୍ୟାୟ ନିଯୁକ୍ତି ଲାଗି ବିଭାଗ ପକ୍ଷରୁ ପ୍ରକ୍ରିୟା ଜାରି ରହିଥିଲା ବେଳେ ନଭେମ୍ବର ଶେଷ ସୁଦ୍ଧା ଫାଇନାଲି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ ବୋଲି କୁହାଯାଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।